ସାଙ୍ଗମାନେ ଦେଖନ୍ତୁ, ଏ ରହିଲା ମୋ ଟିଟୁ ଭାଇ। ଆଙ୍କ ଘରେ ଦୁଇଟା ଆନ୍ସା ଗୋପାଳ, ବାଲ ଗୋପାଳ ଏଇଠି ରଖିଥିଲେ। ମାନେ ଆଙ୍କୁ ଏଇଟା ଗିଫ୍ଟରେ ମିଳିଥିଲା, କିନ୍ତୁ ୟାଙ୍କର ସେବା କରିବାକୁ ଜାଣିନଥିଲେ। କିନ୍ତୁ କାହ୍ନୁର ସେବା ଦେଖିକି, ମାନେ କାହ୍ନୁକୁ ଦେଖିକି ଟିଟୁର ଇଚ୍ଛା ହେଇଛି କି ସେ ବି ଗୋପାଳର ସେବା କରିପାରିବ, ସେବା କରିବାର ଇଚ୍ଛା ହେଇଛି। ସେ ଛୋଟ ଛୁଆଟା, ଇଚ୍ଛା ହେଇଛି ସେଇଟା ବଡ଼ କଥା। ସେ ସେବା କରିପାରିବ ନ କରିପାରିବ ସେଇଟା ଅଲଗା କଥା, କିନ୍ତୁ ତାର ଇଚ୍ଛା ହେଇଛି ସେଇଟା ବଡ଼ କଥା। ତ ସେ କାହ୍ନୁଙ୍କର ଅବସ୍ଥା, ଯେହେତୁ ଏଇଟା ଗିଫ୍ଟରେ ମିଳିଥିଲା ଆଉ ତାଙ୍କର ସେବା ହେଇପାରୁନଥିଲା ଏତେ ବର୍ଷ ହେଲା, ତ ଅବସ୍ଥା କିଛି ଏମିତି ହେଇଛି। ଟିଟୁ କହୁଛି ନେଇକିନା କାହ୍ନୁର ଭଳିଆ ସଜେଇକି ମୋତେ ଦିଅ। ତ ସେବା ମିଳିଛି ମୋତେ, ମୁଁ ନେବି ୟାଙ୍କୁ ନେଇକି। ତ ଦୁଇଟା ମାନେ ଗୋପାଳ, ଦୁଇଟା ଯାକ ଗୋପାଳ, କିନ୍ତୁ ମୁଁ ୟାଙ୍କୁ ଗୋଟେ ରାଧାରାଣୀ ବେଶ ଦେବା ସଜେଇବା, ଆଉ ଗୋଟେକୁ କାହ୍ନୁର ମାନେ ଗୋପାଳର ସେବା ଦେବା। ତ ଜଣକୁ ରାଧା ଆଉ ଜଣକୁ ଗୋପାଳ, କାହ୍ନା କରିକି କାହ୍ନୁକୁ ମୁଁ, ଟିଟୁକୁ ମୁଁ ଦେବି। ନା ହେଲା, କରିବୁ ତ ସେବା?
ହଁ।
କେମିତି କରିବୁ? କେମିତି କରିବୁ?
ସବୁଦିନ।
ସବୁଦିନ ସକାଳୁ ଉଠେଇ ଦଉଥିବୁ, ରାତିରେ ଶୁଏଇ ଦଉଥିବୁ କ୍ଷୀର ପିଇକିନା। ସକାଳେ ତୁ ଉଠୁଥିବୁ, ଗାଧା ପାଧା ଯେମିତି ହେବା କଥା ହେଇଯାଉଥିବୁ, ତାପରେ ଆଙ୍କୁ ଉଠଉଥିବୁ, ହେଲା। ଉଠେଇକି ପାଣି ଟିକେ ଉଠୁ ଉଠୁ ଫାଷ୍ଟ ପାଣି ଟିକେ ପିଇ ଦବୁ, ହେଲା। ତାପରେ ଡ୍ରେସ୍ ପଟା ଆମର କାଢ଼ିଦେବୁ, କାଢ଼ିକି ଗାଧେଇ ଦେବୁ, ନହେଲେ ପୋଛାପୋଛି କରିଦେବୁ। ଯେଉଁଦିନ ତୋର ଟାଇମ୍ ବେଶୀ ଥିବ ସେଦିନ ଭଲସେ ଗାଧେଇ ଦେବୁ। ଆଉ ତ ସବୁଦିନ ତୋତେ ସ୍କୁଲ ଟ୍ୟୁସନ୍ ଯିବୁ, ସକାଳେ ଟ୍ୟୁସନ୍ ତୋତେ ହଉନଥିବ, ସବୁଦିନ ପୋଛି ଦେଉଥିବୁ, ହେଲା। ପୋଛି ଦେଇକି ଆଉ ଡ୍ରେସ୍ ଯାକ ପିନ୍ଧି ଦେଉଥିବୁ, ଚନ୍ଦନ ଧୂପକାଠି ମାରୁଥିବୁ, କ୍ଷୀର ଟିକେ ପିଇ ଦେଉଥିବୁ, ଆଉ ବସି ଦେଇକି ଆଉ ଟ୍ୟୁସନ୍ ପଳଉଥିବୁ। କରିପାରିବ? କରିପାରିବନି? ତ ସାଙ୍ଗମାନେ ଦେଖନ୍ତୁ, କାହ୍ନାର ବିଗ୍ରହ କେଉଁ ଅବସ୍ଥାରେ ଅଛନ୍ତି। ଆଖି ବି ବାହାରି ଯାଇଛି, ଆଉ ମାନେ ବହୁତ ବର୍ଷ ହେଲାଣି। ଏବେକୁ ୟାଙ୍କୁ ବୋଧେ 16 ବର୍ଷ ହେଇଯାଇଥିବ, 16 କି 17 ବର୍ଷ ହେଇଥିବ ୟାଙ୍କ ଘରେ ରହିକି। ତ ଅବସ୍ଥା କିଛି ଏମିତି ହେଇଯାଇଛି। ମୁଁ ଘରକୁ ନେଇକି ପଳେଇ ଆସିଛି। ଆଉ ଦେଖନ୍ତୁ, କାହ୍ନୁ ପାଖରେ ଆଉ ଦୁଇଟା କାହ୍ନୁ ଏଠି ବସିଛନ୍ତି। ଛୋଟ ମାନେ ଛୋଟ ବିଗ୍ରହ, ଛୋଟ କାହ୍ନୁ। ଆମ କିଉସି ତ ଦେଖିକି ବହୁତ ଖୁସି ହେଇଯାଉଛି, କାହିଁକି ନା କାହ୍ନୁକୁ ନା କିଉସି ଟେକି ପାରୁନି, ଧରି ପାରୁନି। ଧରିକି ଖାଲି ସେ କାହ୍ନୁ ବସିଥିଲେ ଖାଲି ତାକୁ ଗେଲ କରେ, ଆଉ କୋଳରେ ଦେଇଦେଲେ ଖାଲି ସେ ଧରେ। କିନ୍ତୁ ସିଏ ଧରିକି ତା ଇଚ୍ଛାରେ କୁଆଡ଼େ ସେ ଧରିକି ଯାଇପାରୁନି, ଗେଲ କରିପାରୁନି। ତ ଯେତେବେଳେ ଛୋଟ କାହ୍ନୁ ଆମ ଘରକୁ ଆସିଲେ ସେବାରେ, କିଉସି ବହୁତ ଖୁସି। ତାହେଲେ ସାଙ୍ଗମାନେ ଆସନ୍ତୁ, ଏହି ସୁନ୍ଦର ସୁନ୍ଦର କ୍ୟୁଟ୍ ଦୁଇଟା ବିଗ୍ରହଙ୍କୁ ଆମେ ଗୋଟେ ରାଧାଙ୍କ ବେଶରେ ଆଉ ଗୋଟେ କୃଷ୍ଣଙ୍କ ବେଶରେ ତାଙ୍କୁ ସଜେଇବା, ଶୃଙ୍ଗାର କରିବା। ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆଗରୁ ମୁଁ କେବେ ବି ରାଧାକୃଷ୍ଣଙ୍କର ଶୃଙ୍ଗାର କରିନି, ଫାର୍ଷ୍ଟ ଟାଇମ୍। ରାଧାଙ୍କୁ ତ ମୁଁ ଏତିକି ଡାକୁଛି କି କୃଷ୍ଣଙ୍କୁ ଆଉ ରାଧାଙ୍କୁ ମୁଁ ବହୁତ ସୁନ୍ଦର ଭାବରେ ସଜେଇ ପାରେ। ତ ଫାର୍ଷ୍ଟ ଦେଖନ୍ତୁ, ମୁଁ ଗୋଟେ ହ୍ୱାଇଟ୍ କଲର୍ କୋଟିଂ କରିଦେବା, କାହିଁକି ନା ଯେହେତୁ ବହୁତ ବର୍ଷ ହେଲାଣି ଏମିତି ହେଇକି ଅଛନ୍ତି। ଏଇଟା ପିଓର ପିତ୍ତଳ ବି ନୁହଁ, ବୋଧେ ଏଇଟା ମିକ୍ସ ହେଇଛି କି କ'ଣ, ତ ସେଥିପାଇଁ ପୁରା କଳା ହେଇଯାଇଛି ପୁରା ଦେହ ସାରା। ତ ଆମେ ତାଙ୍କୁ ଫାର୍ଷ୍ଟରେ ହ୍ୱାଇଟ୍ କଲର୍ର କୋଟିଂ କରିଦେବା, ତାପରେ ଆମେ ଯାହା ଅଲଗା ମାନେ ତାଙ୍କର ଯେଉଁ କଲର୍ଟା ଥାଏ, ରାଧାଙ୍କୁ ଆମେ ସ୍କିନ୍ କଲର୍ ଆଉ କୃଷ୍ଣଙ୍କୁ ଆମେ ବ୍ଲୁ କଲର୍ରେ ମାନେ ସଜେଇବା। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି, ମୋତେ ତ ଦେଖିଲେ ଏକା କେତେ ମାନେ ଖୁସି ଲାଗୁଛି। ପୁରା ଛୋଟଟେ, ପୁରା ଜିରୋ ସାଇଜ୍ ବୋଧେ ଏଇଟା ସବୁଠୁ ଛୋଟ ବିଗ୍ରହ, ତ ଏଇଟା ବୋଧେ ଜିରୋ ସାଇଜ୍ ହିଁ ହେଇଥିବ, କାହିଁକିନା 1 ନମ୍ବର ସାଇଜ୍ଟା ମୋ ଶାଶୁ ଘରେ ଅଛନ୍ତି। ତ ଏଇଟା ହେଉଛନ୍ତି ବୋଧେ ଜିରୋ ସାଇଜ୍ର। ତ ଦେଖନ୍ତୁ, ମୁଁ ଫାର୍ଷ୍ଟରେ ତାଙ୍କୁ ପୁରା ଦେହ ପୁରା ହ୍ୱାଇଟ୍ କରିଦେଲି। ଆଉ ଏବେ ମୁଁ ଏଇଟା ମୋ କାହ୍ନୁକୁ ସଜେଇବି ଫାର୍ଷ୍ଟରେ, ତ କାହିଁକିନା ରାଧାଙ୍କୁ ତ ସଜେଇବା ପାଇଁ ମୋତେ ବହୁତ ଡର ଲାଗୁଛି। ରାଧାଙ୍କୁ ବି ଦେଇଦେଲି ସ୍କିନ୍ କଲର୍ଟା, ଦେହ ସାରା ଏମିତି ସ୍କିନ୍ କଲର୍ ଦେଇଦେବା, ଆଉ ବାକି ଆମେ ଅଲଗା ସଜେଇବା। ତ ଏଠି ଦେଖନ୍ତୁ, କାହ୍ନୁକୁ ଆଉ ରାଧାରାଣୀଙ୍କୁ ବ୍ଲୁ ଆଉ ସ୍କିନ୍ କଲର୍ରେ ସଜେଇଦେଲି। ଚୁଟି ମଧ୍ୟ ଆମେ ବ୍ଲାକ୍ କରିଦେଲା, ଲଡ଼ୁ ମଧ୍ୟ ଆମେ ୟେଲୋ ୟେଲୋ କଲର୍ରେ କରିଦେଲି। ମୋତେ ବହୁତ ସୁନ୍ଦର ଲାଗୁଛି ସତରେ। ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଆଉ କେମିତି କ'ଣ ହେଇଥିଲେ ଭଲ ଲାଗିଥାନ୍ତା କି କ'ଣ, ସେଇଟା ବି ମୋତେ ଯଦି କିଛି ଭୁଲ ଥାଏ ତ କହିବେ। ଫାର୍ଷ୍ଟ ଟାଇମ୍ ଯେହେତୁ କରୁଛି, ରାଧାରାଣୀଙ୍କ ନାଁ ନେଇକି ହିଁ ଷ୍ଟାର୍ଟ କରିଛି, ତ ଆଶା କରୁଛି ଭଲ ହିଁ ହେବ। ତ ସବୁ କରିଦେଲି, ଆଖିଟା ଛାଡ଼ି ଦେଇଛି, କାହିଁକିନା ଆଖି ସବୁଠୁ ନା ବିଗ୍ରହ, ଯେତେବେଳେ ବିଗ୍ରହ ହେଉ କି ଯେକୌଣସି ପେଣ୍ଟ ବି କରାଯାଏ ଠାକୁରଙ୍କର, ତ ଆଖିଟା ହେଉଛି ସବୁଠୁ ମେନ୍ ଜିନିଷ। ତ ସେଇଟା ମୋତେ ଡର ଲାଗୁଥିଲା, ଡରି ଡରି କିନ୍ତୁ କରିଛି। ବାକି ହେଇଗଲା ଫାଇନାଲ୍। ଦେଖନ୍ତୁ ତାଙ୍କ ପାଦରେ ପାଉଁଜି ବି ମୁଁ ପିନ୍ଧେଇ ଦେଇଛି, ଆଉ ବାହୁଟି ବି ପିନ୍ଧେଇଛି, କଙ୍ଗନ ବି ପିନ୍ଧେଇଛି, ଜୁଏଲାରୀ ବି ଟ୍ରାଏ କରିଛି କରିବା ପାଇଁ। ଆଖି, ତିଲକ ଆଉ ଚୁଟି ସବୁ ମୁଁ ଟ୍ରାଏ କରୁଛି କରିବା ପାଇଁ। ପୁରା ଛୋଟ ବିଗ୍ରହ ଯେହେତୁ ବହୁତ ମାନେ ଏପଟ ସେପଟ ହେଇଯିବାର ଚାନ୍ସ ବି ଥାଏ ନା, ତ କିନ୍ତୁ କରିଛି। ଏଇଟା ହେଉଛନ୍ତି ରାଧାରାଣୀ। ତ ରାଧାରାଣୀକୁ ବି ସେମିତି ମୁଁ ଚୁଡ଼ି ପିନ୍ଧେଇ ଦେଇଛି, ଆଉ ଜୁଏଲାରୀ ପାଦରେ ବି ସେମିତି କରିଛି। ଆଉ ମୁଁ ଚୁଟି କରିଛି, ଦେଖନ୍ତୁ ରାଧାରାଣୀଙ୍କର ଛୋଟ ଚୁଟିଟେ। ମୋତେ ଏଇଟା ବହୁତ କ୍ୟୁଟ୍ ଲାଗିଲା, ଘରେ ବି ସମସ୍ତେ କହିଲେ ବହୁତ କ୍ୟୁଟ୍ ହେଇଛି। ଆଉ ଯେହେତୁ ରାଧାରାଣୀ, ତାଙ୍କୁ ଗୋଟେ ବିନ୍ଦି ବି ଲଗେଇ ଦେଇଛି। ଆଉ ଯେହେତୁ ନା ତାଙ୍କର ଆଖି ଯାକ ବାହାରି ଯାଇଥିଲା, ମାନେ ଆଖି ଯେହେତୁ ସେଇଠି ଯେଉଁ ଥାଏ ନା ଆଖି ଲଗା ହେଇଥାଏ ଯେତେବେଳେ କିଣା ହେଇକି ଆସନ୍ତି, ସେଇଟା ପଡ଼ିକିନା ବୋଧେ ପିଲାମାନଙ୍କ ଦ୍ୱାରା ସେଇଟା ବାହାରି ପଡ଼ିଥିଲା। ତ ମୁଁ ନିଜେ ଆଖି ସେ ମାନେ ଏମିତି ଡ୍ର କରିଦେଇଛି। ଆଉ ଏଇଟା ୱାଟରପ୍ରୁଫ୍, ପାଣିରେ ଗାଧେଇଲେ ମଧ୍ୟ କିଛି ବି ହେବନି। ଆଉ ଦେଖନ୍ତୁ ଯୋଡ଼ି କେତେ ସୁନ୍ଦର, ରାଧାକୃଷ୍ଣଙ୍କ ଯୋଡ଼ି। ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ ମୋତେ କହିବେ କମେଣ୍ଟରେ। ମୋତେ ତ ଲାଗୁଛି ୟାଙ୍କ ଡ୍ରେସ୍ ହିଁ ପିନ୍ଧେଇବନି, ଏମିତି ହିଁ ଦେଖୁଥାଏ, ବହୁତ ସୁନ୍ଦର ଲାଗୁଛି ମୋତେ। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ କମେଣ୍ଟରେ। ଆଉ ଯାହା ଘରେ ମଧ୍ୟ ଯଦି ଏମିତି ବିଗ୍ରହ ଅଛନ୍ତି ନା, ତାଙ୍କୁ ଦୟାକରିକି ଏମିତି ଟିକେ ସଜେଇ ଦିଅନ୍ତୁ ଆଉ ସେବା କରନ୍ତୁ, ଦେଖିବେ ଆପଣଙ୍କୁ ବି ବହୁତ ଭଲ ଲାଗିବ। ଆଉ ଏ ରହିଲେ ଫାଇନାଲ୍ ଲୁକ୍ ଆମ ରାଧାରାଣୀ ଆଉ କାହ୍ନାର। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା ଟିଟୁ ଘରକୁ, କାହିଁକିନା ଟିଟୁ ମୋତେ ବହୁତ ଥର କଲ୍ କରିକି ମୋତେ ପଚାରି ସାରିଲାଣି, ଦିଦି ମୋର ରାଧାରାଣୀ ଆଉ କାହ୍ନାକୁ ନେଇକି ଆସ କହିକି। ଏବେ ରାତି ପ୍ରାୟ 10ଟା 10:30 ହେଇଗଲାଣି, ତଥାପି ମୁଁ ବାହାରିଛି। ତ ଚାଲନ୍ତୁ ଯିବା, ତାକୁ ଦେଇଦେବା ଆଉ ତା ରିଆକ୍ସନ୍ ଦେଖିବା। ବଢ଼ିଆ ଦେଇଛି, ଡ୍ରେସ୍ ପିନ୍ଧେଇବା ଭଲ ଅଛି। ହଁ, ଚା ଭଲ ଦିଶୁଛନ୍ତି।
ବଢ଼ିଆ ଦେଖାଯାଉଛି।
ହଁ ଟିଟୁ, ଭଲ ଦିଶୁଛନ୍ତି। ଜଣଙ୍କୁ ରାଧା ଆଉ ଜଣଙ୍କୁ କୃଷ୍ଣ କରିଦେଲି, ହେଲା। ଭଲ ଦିଶୁଛନ୍ତି।
ବଢ଼ିଆ ଦିଶୁଛନ୍ତି।
କେମିତି ଥିଲେ କେମିତି ହେଇଗଲେ ନା?
କେତେ କ୍ୟୁଟ୍ ଦିଶୁଛନ୍ତି ପୁରା।
ଟିଟୁ, ମତେ ଏକା ତୋତେ ଦବାକୁ ଇଚ୍ଛା ନଥିଲା, ମୁଁ ଭାବୁଥିଲି ମୁଁ ଏକା ରଖିକି ଆଙ୍କର ସେବା କରିଦିଅନ୍ତି କି।
ତମେ ରଖିଲନି।
ନା, ତୁ କରେ।
ନାଇଁ, ତମେ ରଖିଲନି।
ନହେଲେ କି କଥା, କରେ କରେ। ମୋ ପାଖେ ତ କାନ ଦୁଇଟା ଡ୍ରେସ୍ ବି ଆଣିଥିଲି ଯେ ଡ୍ରେସ୍ଟା ତାଙ୍କ ପାଇଁ ଟିକେ ବଡ଼ ହେଇଯାଉଛି, କାହିଁକିନା ଟୁଙ୍ଗୁରୁ ଟୁଙ୍ଗୁରୁ କାହ୍ନୁ, ରାଧାରାଣୀ କେତେ ସୁନ୍ଦର ଲାଗୁନି କି? ଟିଟୁ ପୁରା ଦେଖି ଦେଖିକି ରହିଯାଇଛି। ଟିଟୁ, ସେବା କରେ ଏଥର।
ହଁ।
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 ସବୁଦିନ ନ ଗାଧେଇଲେ ବି କେବେ କେବେ ଟିକେ ପକେଇ ଦେଉଥିବ, ନହେଲେ ଖାଲି ଏମିତି ଖାଲି ଡ୍ରେସ୍ ଚେଞ୍ଜ କରିଦେଉଥିବ। କେବେ ସଣ୍ଡେକୁ ସଣ୍ଡେ ଗାଧ
ପାଣି ପକେଇଲେ କିଛି ହବନି ନା?
ସଣ୍ଡେକୁ ସଣ୍ଡେ ଗାଧଲ ହେଲା। ଏବେ ତମମାନଙ୍କ ପାଖେ ଟାଇମ୍ ନାହିଁ ନା, ସଣ୍ଡେକୁ ସଣ୍ଡେ ଦିନ ଟିକେ ଟିକେ ହଁ, ଟିକେ ଗାଧେଇ ଦେଉଥିବ, ଡ୍ରେସ୍ ପିନ୍ଧେଇ ଦେଉଥିବ, ହେଲା।
ସେ ନଥିଲେ ମୁଁ ସାଜିଲେ ଘରେ।
ଡ୍ରେସ୍ଟା ଆ ପାଇଁ ସିଲେଇ ଦେଲେ ବଢ଼ିଆ ହେବ। ଏ ଡ୍ରେସ୍ ଯାକ ଏତେ ଏ ଭଲ ଲାଗୁନି ଏତେ, ବଡ଼ ହେଇଯାଉଛି ନା ଯାକ। ସିଲେଇଲେ ବଢ଼ିଆ ଲାଗିବ।
ସିଲେଇ କରିଦେବି।
ହେଲା, ନହେଲେ ଅନଲାଇନରେ ମିଳୁଛି, କେତେବେଳେ ସୁବିଧା ହେଲା ପଠେଇଲେ ପଠେଇବି। ପଇସା ରଖି ଯଦି ତୋତେ ଦିଆ ହଉନି ଖାଇବାକୁ।
ଦେଖିବ ଏବେ କେତିକି ପଇସା ଅଛି।
ହଁ, ଯୋଉ ପଇସା
ଦିଦି, ଦେଖେ ଏଇଟା କଣ ଅଛି।
ହେଠି ତୁ ରଖିଛୁ ଏତେ ସାରା ପଇସା। ଦେଖ, ରାଧାକୃଷ୍ଣଙ୍କ ପାଇଁ ଏ ପଇସା ଏତିକି ସବୁ ଜମେଇକି ରଖିଛି, ତା ପାଇଁ କ'ଣ କ'ଣ ଆଣିବ ବୋଲି। ଆଉ ବହୁତ ସାରା ପଇସା ଅଛି ଆଉ। ପଇସା ସେବା କରେ, ପଇସା କିଛି ଦରକାର ନାହିଁ।
ପଇସା ନାହିଁ ତ।
ହେଲା, ପଇସା ସେବା କରିବାରେ ପଇସା କିଛି ଆବଶ୍ୟକ ନାହିଁ, ଖାଲି ମନର ଭକ୍ତି ହେଲା ବଡ଼ କଥା।
ଆଉ ଏଇଟା ଆଙ୍କୁ ସେବା କରୁ, ମତେ ଇଆଡ଼େ ଆଉଥରେ ଆମ ଗାଡ଼ି
ରାଧେ କାହ୍ନୁ, ରାଧେ କୃଷ୍ଣ, ରାଧାରାଣୀ। ଟିଟୁର ସେବାରେ ରହିଲ। ଏବେ ମୁଁ ଚାଲିଲି ଘରକୁ। ଟିଟୁ, ଚାଲିଲି ଘରକୁ, ହେଲା। ହଁ, ଭଲସେ ସେବା କରିବୁ, ମନ ଦେଇକି ସେବା କରିବୁ, ଭଲସେ ପାଠ ପଢ଼ିକିନା ସେବା କରିବୁ, ହେଲା। ଘରେ ଯେମିତି ଗାଳି ଶୁଣିବୁନୁ ତୁ ସେବା କରୁଛୁ ବୋଲି, ଓକେ? ଖୁସି ହେବେ ଯେମିତି ଘରେ ସମସ୍ତେ, ହେଲା। ଚାଲ।